ଜୟ ମା ଶାରଳା ସାଙ୍ଗମାନେ, ସମସ୍ତେ ଭଲରେ ଥିବେ? ମୁଁ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମୁଁ ପଳେଇ ଆସିଲି, ବୋଉ ମଙ୍ଗଳବାର ପୂଜା କରୁଥିଲା ସେଠିକି ଶଙ୍ଖ ଫୁଙ୍କିବା ପାଇଁ। ତ ଘରେ ଶଙ୍ଖର ଦାୟିତ୍ୱଟା ମୋର ଥାଏ। ତ ତାପରେ ଆମେ ଏଠି ମଙ୍ଗଳାଙ୍କର ପୂଜା ଦେଖିଲୁ, ବୋଉ କରୁଥିଲା, ନାନୀ ମୁଁ ଦୁଇ ଜଣ ଯାକ ଥିଲୁ। ତାପରେ ମୁଣ୍ଡିଆ ମାରି ସାରିକି ଆମେ ସେଠି ଦେଖନ୍ତୁ, ଭୋଗ ମୋତେ ମୋ ବୋଉ ମୋ ହାତକୁ ଦେଇଦେଲା, ଯେଉଁଟାକି ପଣା କୁହନ୍ତି। ତ ତାକୁ ମୁଁ ପାଇ ଦେଇକି ପଳେଇ ଆସିଲି ଅଳତା ଲଗାଇବା ପାଇଁ, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ଏଇଟା ହେଲା ମୋ ଦିନମାନର ଯେତେ ବି କାମ ଥାଉ, ମୁଁ ଅଳତାଟା ଲଗାଇବା କେବେ ବି ଭୁଲେନି। ଆଣ୍ଡ ଏଇଟା ମୋ ଫେଭରାଇଟ୍ ଜିନିଷ। ତ ଅଳତା ଲଗେଇ ସାରିବା ପରେ ଆମେ ଆଉ ବ୍ରେକଫାଷ୍ଟ ନ କରିକି ଡାଇରେକ୍ଟ ପଳେଇଲୁ ଲଞ୍ଚ ପାଇଁ। ଲଞ୍ଚରେ ଦେଖନ୍ତୁ, ଭାତ, କୋଳଥ ଡାଲି ଆଣ୍ଡ ଛଚିନ୍ଦ୍ରା ଭଜା ଆଣ୍ଡ ସେଇଟା ଅମୃତଭଣ୍ଡା ଆଳୁ ଭଜା। ଆଉ ତ ନାନୀ ଏଇଠି ବସିକି ଖାଇବା ଆରମ୍ଭ କଲାଣି। ନାନୀ ତାର ବସିକି ଖାଇବା ଷ୍ଟାର୍ଟ କଲାଣି, ବାସ୍ ମୁଁ ଆସିଲି। ବଟ୍ ମୋ ଫେଭରାଇଟ୍ ଜିନିଷ ଏଇଟା ଦେଖିପାରୁଥିବେ, ଚକଡ଼ା ଚକଡ଼ି। ମୁଁ ତାକୁ ନ ଖାଇଲେ କେବେ ବି ଖାଏନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।